ତ ଭାଇ, ଆଜି ଆସିଥିଲେ DOD ମଞ୍ଚ ଛାଡ଼ିକି ସୁଜିତଙ୍କର ଫିଲ୍ମ ଦେଖିଲେ, କେମିତି ଲାଗିଲା ଆଉ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ମାନେ ମୋତେ ବିଲିଭ୍ ହେଉନି କି ମୁଁ ରିସେଣ୍ଟଲି ଏବେ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖିକି ଆସିଲି। ମୋତେ ଲାଗିଲା କି ଯେମିତି ଗୋଟେ ହଲିଉଡ଼ ମୁଭି ଦେଖୁଛି। ଆପଣମାନେ ବି ଜାଣିଥିବେ କେଉଁ ଭଳିଆ ସବୁ ସିନ୍ ଅଛି, ଆଉ କହିବାକୁ ଚାହୁଁନି। ସମସ୍ତଙ୍କୁ ବାସ୍ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଥରେ ଭାଇ ଦେଖନ୍ତୁ। ରିଏଲି ପ୍ରମିସିଂ ହେଇଛି, ମାନେ ବହୁତ ହି ବଢ଼ିଆ ହେଇଛି। ମାନେ ଗୋଟେ ଏକ୍ସପେକ୍ଟେସନ୍ ଯାହା ଥିଲା, ଟ୍ରେଲର୍ ଦେଖି ଆମେ ଯାହା ଏକ୍ସାଇଟେଡ଼ ଥିଲୁ, ତାଠୁ ବି ଆହୁରି ମଚ୍ ମୋର୍ ବେଟର୍ ହେଇଛି।
ତ ଭାଇ, ଆମେ ତ ଚଉକ ହେଇଗଲୁ, ସୁଜିତ ଭାଇ ବି ଏଭଳିଆ ଫାଇଟ୍ କରିପାରନ୍ତି?
ସମସ୍ତେ ଆଶ୍ଚର୍ଯ୍ୟ। ସୁଜିତ ଭାଇ ମାନେ ଗୋଟେ ବ୍ଲାଷ୍ଟ। ମୋତେ ଲାଗୁଛି କି 2025 ତାଙ୍କର ଗୋଟେ ବ୍ଲାଷ୍ଟ ହିସାବରେ ଗୋଟେ ଆରମ୍ଭ ହେବ ବୋଲି।
ତ କ'ଣ କହିବେ ସୁଜିତ ଭାଇଙ୍କ ପାଇଁ?
ସୁଜିତ ଭାଇଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ କହିବି। ଯେତେ କହିଲେ ବି କମ୍ ହେବ, କାରଣ ସେ ଗୋଟେ ଏତେ ବଡ଼ ଜିନିଷଟା ଦେଲେ। ଆଜି ରାତିରେ ମୋତେ ନିଦ ହେବନି, ମାନେ ସେ ଫିଲ୍ମଟା ମାଇଣ୍ଡରୁ ଯିବନି। ବହୁତ ପ୍ରମିସିଂ ହେଇଛି।
ନମସ୍କାର, ମୁଁ ଭାଇ ପାଇଁ ଆସିଛି। ଭାଇ ସିନେମା ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଭାଇର ଏଣ୍ଟାୟାର ଟିମ୍କୁ। ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ବଢ଼ିଆ କାମ କରିଛନ୍ତି ଆଣ୍ଡ ସୁନ୍ଦର ଲାଗିଲା ସିନେମା ଦେଖି। ଭାଇ ଭଉଣୀଙ୍କ ଉପରେ ବହୁତ କମ୍ ସିନେମା ଆସେ। I think this is the cinema youth ମାନଙ୍କୁ ବହୁତ ବଢ଼ିଆ ଲାଗିବ। Engaging cinema, big canvas, big cinema, and everyone should come and watch ଭାଇ।
କାହା କ୍ୟାରେକ୍ଟର ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏମିତି କେବେ ବି କେଉଁ ସିନେମା ଦେଖିକି ଆସିଲା ପରେ କେହି କେବେ କହିପାରିବେନି କେଉଁ ଗୋଟେ କ୍ୟାରେକ୍ଟର ବହୁତ ଅଧିକା ଭଲ ଲାଗିଲା। ସମସ୍ତଙ୍କର କ୍ୟାରେକ୍ଟର ଭଲ ଥିଲା ବୋଲି ସିନେମାଟା ଭଲ ଲାଗିଲା। ସୁଜିତଙ୍କ କ୍ୟାରେକ୍ଟର ବହୁତ ଆମେଜିଂ ଥିଲା, ଦିବ୍ୟା ଆଣ୍ଡ ବହୁତ ବଢ଼ିଆ, ଏଣ୍ଟାୟାରଲି ସମସ୍ତେ ବଢ଼ିଆ କାମ କରିଛନ୍ତି। ଅମ୍ଲାନଙ୍କର ଆପିୟରାନ୍ସ ୱାଜ୍ ଫ୍ୟାବ୍ୟୁଲସ୍, ବହୁତ ହି ଇଣ୍ଟରେଷ୍ଟିଂ ତାଙ୍କର କ୍ୟାରେକ୍ଟରଟା ଥିଲା। So I think in total ଗୋଟେ ବଢ଼ିଆ ଏଣ୍ଟରଟେନିଂ ପ୍ୟାକେଜ୍।
Full package.
Full package.
ଆଚ୍ଛା, କାହାକୁ ବେଶୀ ରିଲେଟ୍ କଲେ ଆପଣ?
ଏଥିରେ ରିଲେଟ୍ କରିବା ପାଇଁ ଯଦି କିଛି ଅଛି, ଦେନ୍ ଭାଇ ଭଉଣୀର ଇମୋସନ୍, ଯେଉଁଟାକି ଡେଫିନେଟଲି ସମସ୍ତେ ଯେଉଁ ଭାଇଟା ଆସିବ ସେ ତା ଭଉଣୀକୁ ମିସ୍ କରିବ। ଭାଇ ଭଉଣୀଙ୍କର ବଣ୍ଡ ବହୁତ ସ୍ପେଶାଲ୍ ଥାଏ ଆଉ କେଉଁଠି ନା କେଉଁଠି ଇମୋସନ୍ଟା ଭରା ହେଇକି ରହିଛି ଏ ସିନେମାରେ ଆଣ୍ଡ ଲୋକଙ୍କୁ ସେଇଟା ବହୁତ ଭଲ ଲାଗିବ ସେ ଇମୋସନ୍ ଦେଖି। କହିବି ଯେ ପ୍ଲିଜ୍ ଆସିକି, ଆଜି ରିଲିଜ୍ ହେଇସାରିଛି 24 ଜାନୁଆରୀ, ବଟ୍ ଆପଣମାନଙ୍କର ଅପେକ୍ଷାରେ ଭାଇର ଟିମ୍ ରହିଛି ଆଣ୍ଡ ଆମେ ବି ଚାହୁଁଛୁ ଯେ ଭାଇକୁ ବହୁତ ମାତ୍ରାରେ ଭଲ ପାଇବା ମିଳୁ, ସିନେମା ଲୋକ ଯାଇକି ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ ଓଡ଼ିଆ ସିନେମା।
କ'ଣ କହିବେ ବାପି ଭାଇ, ମୁଭି ଦେଖିଲେ କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର?
ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମଟି ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ତା'ର ଟେକ୍ନିକାଲି ଯେତିକି ବି କାମ ହେଇଛି, ସେ କ୍ୟାମେରା ବି ହଉ, ଫ୍ରେମିଂ ହଉ, ଯାହା ବି ସବୁ ଲାଇଟିଂ ଫାଇଟିଂ ଯାହା ବି ହେଇଛି, ସବୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ଲାଗିଲା କି ଫିଲ୍ମଟା ଦେଖିବାକୁ ମାନେ ଗୋଟେ ବାହାର ଫିଲ୍ମ ହିଁ ଭଳିଆ ଲାଗିଲା ହିଁ। ତ ଆଉ କ'ଣ କହିବି, ସବୁ ମୋର ଭାଇମାନେ ହିଁ କାମ କରିଛନ୍ତି ଆଉ ଯାହା ସହିତ ମାନେ ସବୁବେଳେ ବସା ଉଠା ଖାଇବା ପିଇବା, ସେମାନେ ବି ଫିଲ୍ମ କରିଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ତ ପ୍ଲିଜ୍ ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ଗୋଟେ କି ଆସନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ। Thank you, Jay Jagannath.